ଆମ ଭିଡ଼ିଓ ବନ୍ଦ ଥିଲା, ଆମ ଝିଅ ଦେହ ଭଲ ନଥିଲା। ଆମେ ସମସ୍ତେ ବଡ଼ ମେଡ଼ିକାଲ ଯାଇଥିଲୁ, ଶିଶୁ ଭବନ ଯାଇଥିଲୁ। ଆମ ଝିଅର ଆଡ଼ମିସନ୍ ହେଇଥିଲା। ସେଥିପାଇଁ ଆମେ ଠାକୁରଙ୍କର କୌଣସି ପୂଜା ଆଳତି, କୌଣସି ଭିଡ଼ିଓ ଆମେ ଛାଡ଼ି ପାରୁନଥିଲୁ, କାହିଁକିନା ଆମେ ମେଡ଼ିକାଲରେ ଥିଲୁ। ଆମେ ମେଡ଼ିକାଲରେ ବହୁତ ଦିନ ରହିଲୁ। ଆମ ଝିଅ ଦେହ ବହୁତ ଖରାପ ଥିଲା। ଆମ ଝିଅର ଅକ୍ସିଜେନ୍ ଲେଭେଲ୍ କମିଯାଇଥିଲା। ଆମ ଝିଅର ହାର୍ଟରେ କଫ ଆଉ ପେନ୍ ହେଇକି ପେଲା ହେଉଥିଲା ଆମ ଝିଅର। ସେଇଥିପାଇଁକି ମହାପ୍ରଭୁଙ୍କର ପୂଜା ଆଳତି କିଛି ବି ଆମେ କରିପାରୁନଥିଲୁ, କାହିଁକିନା ଆମେ ମେଡ଼ିକାଲରେ ଥିଲୁ। ଆମେ ପୂଜା କରିବୁ କେମିତି? ସେଇଥିପାଇଁ ମହାପ୍ରଭୁଙ୍କର କିଛି ପୂଜା, କିଛି ଆଳତି ଆଜି ସନ୍ଧ୍ୟାବେଳେ ଆମେ, ସେଥିପାଇଁ ମୁଁ ଆଜି ପୂଜା କଲି। ମୁଁ ପୂଜା ସକାଳେ କରିଥିଲି, ସକାଳେ ମୋତେ ସମୟ ହେଲାନି ଭିଡ଼ିଓ କରିବା ପାଇଁ। ସେଥିପାଇଁ ମୁଁ ଅବିକା ସନ୍ଧ୍ୟା ସମୟରେ ଭାବିଲି ମହାପ୍ରଭୁଙ୍କ ଟିକେ ଦର୍ଶନ କରିଦିଏ। ଆପଣମାନେ ଦେଖିବେ ଆମ ମହାପ୍ରଭୁ କେମିତି କ'ଣ ଅଛନ୍ତି, ଆମ ମହାପ୍ରଭୁ କେତେ ସୁନ୍ଦର ଦେଖାଯାଉଛନ୍ତି। ମୋ ଝିଅ ଦେହ ବହୁତ ଖରାପ ଥିଲା। ମୋ ଝିଅ ପାଇଁ ମୁଁ ଭଗବାନଙ୍କୁ ଡାକିଲି, ପ୍ରଭୁ ଆପଣ ଚାହିଁଲେ ମୋ ଝିଅ ଶୀଘ୍ର ଶୀଘ୍ର ଭଲ ହେଇଯିବ। ଭଲ ହେଇଗଲେ ଆମେ ପୁଣି ଯାଇକି ଆପଣଙ୍କର ଭିଡ଼ିଓ କରିକି ଆପଣ ସମସ୍ତଙ୍କୁ ଦେଖିବେ, ଆପଣ ସମସ୍ତେ ଦେଖିବେ, ବହୁତ ଖୁସି ହେବେ ଆପଣ ସମସ୍ତେ ଦେଖିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ମା। ଦେଖନ୍ତୁ, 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 ଆମ ଘରକୁ ଦେଖନ୍ତୁ। କହ୍ନେଇ ତ ଆସିଛି, ମା ବିରଜା ବି ଆସିଛନ୍ତି। ବହୁତ ସୁନ୍ଦର ଦେଖନ୍ତୁ ମା ବିରଜା। ଆଉ ଇଏ ଦେଖନ୍ତୁ, ଇଏ ହେଉଛନ୍ତି ମୋ ମା ଦୁର୍ଗା ଆସିଛନ୍ତି। ଆଉ ଇଏ ଆମ ମା ଦୁର୍ଗା ଆମର ଆସିଥିଲେ କେଉଁ ଦିନ କହିଲେ? ଆମର ଆସିଥିଲେ ଦଶହରା ଦିନ ଆମର ଆସିଥିଲେ। ପୂଜା କରିପାରିନଥିଲୁ। ଆଉ ମୋ ଝିଅ ମେଡ଼ିକାଲରେ ଥିଲା, ଆମେ ମେଡ଼ିକାଲରେ ଥିଲୁ। ଆଉ ଆମ ଦେହ ଭଲ ନଥିଲା ନା ମୋ ଝିଅର। ମହାପ୍ରଭୁଙ୍କ ଫଟୋ ତ ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର। ଆଉ ମୁଁ ମା ଦୁର୍ଗାଙ୍କର ମୂର୍ତ୍ତି ତ ବହୁତ ସୁନ୍ଦର, ବହୁତ ସୁନ୍ଦର। ଜୟ ମା ଦୁର୍ଗା, ଜୟ ମା ଦୁର୍ଗା, ଜୟ ମା ଦୁର୍ଗା, ଜୟ ମା ଦୁର୍ଗା। ବହୁତ ସୁନ୍ଦର ହେଇଛି। ଜୟ ମା ଦୁର୍ଗାଙ୍କ ଦେଖନ୍ତୁ ମୂର୍ତ୍ତିଟା। ମୁଁ ମାଆଙ୍କର ମୂର୍ତ୍ତି ମଗେଇଥିଲି, ମାଆଙ୍କର ମୂର୍ତ୍ତି ବି ଆସିଛି। ଆଉ ବହୁତ ମାଆଙ୍କର ମୂର୍ତ୍ତି ବହୁତ ବଢ଼ିଆ ଲାଗୁଛି। ମୁଁ ମାଆଙ୍କର ମୂର୍ତ୍ତି ବହୁତ ସୁନ୍ଦର। ମୋ ଝିଅ ଦେହ ଭଲ ନଥିଲା ବୋଲିକିରି ଆମ ଭିଡ଼ିଓ ବନ୍ଦ ଥିଲା। ଆଉ ସେଥିପାଇଁ ମହାମାଙ୍କର ଭିଡ଼ିଓ କି ପ୍ରଭୁଙ୍କର ଭିଡ଼ିଓ ଆମେ କରିପାରୁନଥିଲି। ଆମେ ଠାକୁରଙ୍କୁ ଦେଖନ୍ତୁ ସମସ୍ତେ। ଆମେ ମେଡ଼ିକାଲରେ ସମସ୍ତେ ଥିଲୁ ବୋଲିକିରି ଆମେ କେହି ଭିଡ଼ିଓ କରିପାରୁନଥିଲି। ମୁଁ ନିଜେ ତ ମୋ ଦେହ ଭଲ ନାହିଁ, ମୁଁ ବେଳେବେଳେ ପୁରା ବେହୋସ ହୋଇଯାଉଛି। ମୋର ଦେହ ଭଲ ନାହିଁ ନା, ମୁଁ ଅସୁସ୍ଥ ଅଛି। ମୁଁ କେତେବେଳେ ବି ଏ ଦୁନିଆ ଛାଡ଼ି ଚାଲିଯିବି। ତ ଆପଣମାନେ ସମସ୍ତେ ମହାପ୍ରଭୁଙ୍କ ଭିଡ଼ିଓ କେମିତି ଲାଗୁଛି, ପ୍ରଭୁଙ୍କ ଭିଡ଼ିଓ କେମିତି ଲାଗୁଛି, ଆପଣମାନେ ସାହାଯ୍ୟ କରନ୍ତୁ, ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ସବସ୍କ୍ରାଇବର୍ କଲେ, ସପୋର୍ଟ କଲେ ମୋତେ ମୁଁ ଆଗକୁ ଯାଇପାରିବି। ମୋ ମା ବୋଉ ମୋ ଘରେ ଯାହା ବି ସବୁ କିଛି ହେଉଛି, ମୁଁ ସବୁ ଭିଡ଼ିଓ କରି ଛାଡ଼ିପାରିବି। ଆପଣମାନେ ମୋତେ ଟିକେ ସାହାଯ୍ୟ କରନ୍ତୁ। ମୋର ଆପଣମାନଙ୍କ ସାହାଯ୍ୟ, ଆଶୀର୍ବାଦ, ଭଲ ପାଇବା ବହୁତ ଜରୁରୀ। ଆପଣମାନଙ୍କ ଆଶୀର୍ବାଦ ମୋ ପାଇଁ ବହୁତ ଜରୁରୀ, ଭଲ ପାଇବା ମୋ ପାଇଁ ବହୁତ ଜରୁରୀ, କାହିଁକିନା ମୁଁ ପୁରା ଅସୁସ୍ଥ ଅଛି। ମୁଁ ଏ ଦୁନିଆ ଛାଡ଼ି କେତେବେଳେ ଯିବି ମୁଁ ବି ଜାଣିନି, କାହିଁକିନା ମୋର ସମୟ ସରି ସରି ଯାଉଛି। ମୁଁ କେତେବେଳେ ଯିବି, ଦିନେ ସବୁ କଥା ମୋ ବିଷୟରେ କହିବି, ଆପଣମାନେ ସମସ୍ତେ ଶୁଣିବେ। ମୁଁ ନିଶ୍ଚୟ ଆପଣମାନଙ୍କୁ ମୋ ବିଷୟରେ ସବୁ କଥା କହିବି, ମୋ ଦେହ କ'ଣ ହେଇଛି କ'ଣ ନାହିଁ ନିଶ୍ଚୟ କହିବି। ହେଲା, ଆଉ ମୋ ଝିଅ ଏଇ ଆସିଗଲା, ମୋ ଝିଅ ଆସିଗଲା ଘଣ୍ଟି ବଜେଇବା ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୋ ଝିଅର ଟିକେ ଗିନି ବଦଳ ସୁଟିଂ ଟିକେ।
ମା ବୋହୂ, ଏ ମା ବୋହୂ, ଏ ବିପଦରୁ କେବେ ଉଦ୍ଧାର କରିବୁ କି ନବୁ ମୁଁ ଜାଣିନି। ଯେବେ ଚାଲିଯିବି ସେବେ ତୋ ଇଚ୍ଛା। ମୋ ପାଖରେ ଆଉ ସମୟ ଅଛି କି ନାହିଁ ସେସବୁ ତୁମେ ହିଁ ଜାଣ। ମୋ ପାଖରେ କିଛି ନାହିଁ, ଯାହା ଅଛି ସବୁ ତୁମର, ମୋର କିଛି ବି ନାହିଁ। ମୋ ଆୟୁଷ ତୁମ ହାତରେ ପ୍ରଭୁ। ମୁଁ କେତେ ଦିନର ଅତିଥି ସେ କଥା ତୁମକୁ ହିଁ ଜଣା, ମୋତେ ଜଣା ନାହିଁ। କାହିଁକିନା ମୋ ପାଖରେ ଏତେ ବି ପଇସା ନାହିଁ ଯେ ମୁଁ ଭଲ ହେଇପାରିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ବଡ଼ ପାଟିରେ କହ ଜୟ ଜଗନ୍ନାଥ।
ବଡ଼ ପାଟିରେ କହିବି ଜୟ ଜଗନ୍ନାଥ।
ଆଉ
ଜୟ ଜଗନ୍ନାଥ। ଆଜିର ଠାକୁର ପୂଜା ଆମର ଟିକେ ଡେରି ହେଇଯାଇଛି, ଯେହେତୁ ମୋ ଦେହଟା ଭଲ ନାହିଁ। ଆମେ ମେଡ଼ିକାଲରେ ଝିଅକୁ ଧରିଥିଲୁ। ମେଡ଼ିକାଲରୁ ଆସିଲା ପରେ ମୋ ଦେହଟା ଖରାପ ହେଇଯାଇଛି, ସେଥିପାଇଁ ମୋର ଗାଧୁଆ ପାଧୁଆ ଡେରି, ଠାକୁର ପୂଜା ଟିକେ ଡେରି ହେଇଛି।
ବଡ଼ ପାଟିରେ କହ, ଲୋକଙ୍କୁ ଶୁଭିବ। ପାଲ ମା ଦୁର୍ଗାକୁ ଆଣିଛୁ ଆଉ। ବାପାରେ, ଧଳା ଫୁଲ ଗୋଟେ ଦେଲୁ ନା, ଖାଲି ଲାଲି ଫୁଲ ଦେଇଛୁ?
ସେ ନାଲିଆରେ ସଜ ହେବାକୁ ଭାରି ଭଲ ପାଏ। ଜୟ ମା ଦୁର୍ଗା। ସେଇ ନାଲିଆ ହେଇଗଲେ ଆମକୁ ନାଲିଆ କରିଦେବ ଆଉ ଆଦିଶକ୍ତି ଆଉ।
ବାପାରେ, ଆ ଦୁର୍ଗା କଣ ଟପକି ଦଉଛି, ଟପକି ଦଉଛି ଆଉ।
ଆଦିଶକ୍ତି ସିଏ ବା।
ଦେଇଗଲେ ଦୁର୍ଗାର ସବୁ ଫୁଲ କରିଦେଇଛି, ଲାଲ ଫୁଲ କରିଦେଇଛି ସବୁ।
ଦେବତାମାନଙ୍କର ଶକ୍ତି ସିଏ। ଦେବତା ମାନଙ୍କର ଶକ୍ତି ସିଏ। ତା ନା ଆଦିଶକ୍ତି।
ଆଦିଶକ୍ତି।
ତେଣୁକରି ସିଏ ଖୁସି ହେଲେ ଆମେ ବି ଖୁସି।